୧୮ରୁ ଯୁକ୍ତ ୨ ଥିଓରି ପରୀକ୍ଷା ଆଜିଠାରୁ ହବ୍କୁ ଯିବ ପ୍ରଶ୍ନପତ୍ର। ୧୪ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ମାର୍ଚ୍ଚ ୪ରୁ ୬ ଯାଏଁ ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ହବ୍ଗୁଡ଼ିକୁ ପ୍ରଶ୍ନପତ୍ର ସମେତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପଠାଯିବ। ଅନିତା ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଅନିତା, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଆଜିଠାରୁ ଯଦି କହିବା ଆମେ ଯେଉଁ ରହିଛି ଯୁକ୍ତ ୨ ପରୀକ୍ଷା ପାଇଁ ସେ ପ୍ରଶ୍ନପତ୍ର ଗୁଡ଼ିକ ବିଭିନ୍ନ ଜାଗାକୁ ଯିବ ଏବଂ ସବୁ ହବ୍ ପ୍ରସ୍ତୁତ କରାଯାଇଛି। ଏବଂ ହବ୍ ଅନୁସାରେ କହିବାକୁ ଚାହିଁବି 10ଟି ରୁଟ୍ରେ ଯିବ 10ଟି ବସ୍। ଏବଂ ଯୁକ୍ତ ୨ ପରୀକ୍ଷା ପ୍ରଶ୍ନପତ୍ର ଯେହେତୁ ଯାଉଛି, ତେଣୁକରି କଡ଼ା ସୁରକ୍ଷା ବଳୟରେ 10ଟି ବସ୍କୁ ନିଆଯାଉଛି। ତେବେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଯେଉଁ ରହିଛି ଏବଂ ସେଇ ସେଣ୍ଟରରୁ ଆମେ ସିଧାସଳଖ ଭିଜୁଆଲ ଦେଖାଉଛୁ। ଏଠି ପାଖାପାଖି 10ଟି ବସ୍ ରହିଛି ଏବଂ କଡ଼ା ସୁରକ୍ଷା ବଳୟରେ 10ଟି ବସ୍ 10ଟି ରୁଟ୍ ଦେଇକି ଯିବ। ଏବଂ ଯାହା କୁହାଯାଉଛି, ଯେହେତୁ ଆସନ୍ତା 18ରୁ ହେବାକୁ ଯାଉଛି ଯୁକ୍ତ ୨ ପରୀକ୍ଷା, ସେଥିପାଇଁ ଏ ପ୍ରସ୍ତୁତି ସହିତ ଦେଖିପାରୁଥିବେ ଆପଣ ବସ୍ ଗୁଡ଼ିକ ରହିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଭିତରେ ଏଇ ପ୍ରଶ୍ନପତ୍ର ଗୁଡ଼ିକୁ ନିଆଯାଉଛି, ଯେଉଁଥିରେ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି, ସିକ୍ୟୁରିଟି ବଳୟ ମଧ୍ୟ ରହିଛନ୍ତି। କିନ୍ତୁ ପାଖାପାଖି 3,93,618 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଯାଉଛନ୍ତି। ଏହାରି ଭିତରେ ଆପଣ ଦୃଶ୍ୟ ଦେଖୁଛନ୍ତି ପରୀକ୍ଷା ପ୍ରଶ୍ନପତ୍ର ଗୁଡ଼ିକୁ କଡ଼ା ସୁରକ୍ଷା ବଳୟ ନିଆଯାଉଛି। ଟିକେ ଅଧିକ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, ଯେହେତୁ ଆଜି ହବ୍ ଗୁଡ଼ିକୁ ଯାଉଛି ପରୀକ୍ଷା ପ୍ରଶ୍ନପତ୍ର, କେମିତି ଆପଣମାନେ ସୁରୁଖୁରୁରେ ଏହାକୁ ନେଉଛନ୍ତି?
ଦେଖନ୍ତୁ, ଆମେ ଆଜି 7, ସରି, 10ଟା ରୁଟ୍ରେ ପଠଉଛୁ। 10ଟା ରୁଟ୍ ପାଇଁ 10ଟା ବସ୍ ଆରେଞ୍ଜ ହେଇଛି। ତା ପାଇଁ ଆମର ଆର୍ମଡ ପୋଲିସ ବସ୍ରେ ଯାଉଛନ୍ତି, ଷ୍ଟାଫ୍ 2 ଜଣ ଯାଉଛନ୍ତି। ତା ସହିତ ଆମର ସପୋଜ ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍, ଆମେ ଯାହାକୁ ଅର୍ଡିନାରୀ ଭାଷାରେ ହବ୍ କହୁଛେ, ଯୋଉଠି ଆମର କୋଶ୍ଚିନ୍ ରହିବ, ଆଉ ସେଇଠି ଆମର ଗୋଟେ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଟାଇପ୍ର କଲେଜରେ ହେଇଛି। ତାକୁ ପ୍ରିନ୍ସିପାଲ ବା ସେଣ୍ଟର ସୁପରଭାଇଜର ଦେଖୁଛନ୍ତି। ତ ସେଇଠି ବି ପୋଲିସ ପ୍ରୋଟେକ୍ସନ 24 ଆୱାର୍ସ ରହୁଛି, ସିସିଟିଭି ଲାଗୁଛି। ଆଣ୍ଡ ଆମର ଏଠି ଯୋଉ କଣ୍ଟ୍ରୋଲ ରୁମ୍ ହବ ଆଣ୍ଡ ଆମେ ଯୋଉ ଲାଇଭ ଷ୍ଟ୍ରିମିଂ ଆଣ୍ଡ ଇଏ କରିବୁ, ୱେବକାଷ୍ଟିଂ କରୁଛୁ, ସେଥିରେ ବି ଆମେ ଦେଖିପାରିବୁ ସେ ହବ୍ ଗୁଡାକୁ ସବୁଦିନେ। ତ ତା ସହିତ ହେଲା ସେ ସବୁ ଥାନାକୁ ଆମେ ଇନଫର୍ମ କରିଛୁ। ସବୁ ଥାନାରେ ସେମାନେ ବାଟରେ କିଛି ଅସୁବିଧା ହେଲା, they will ମାନେ ପ୍ରୋଭାଇଡ ପ୍ରୋଟେକ୍ସନ। ତା ସହିତ ହେଲା ଆମେ ଗଭର୍ଣ୍ଣମେଣ୍ଟକୁ ବି ଜଣେଇଛୁ, ଗଭର୍ଣ୍ଣମେଣ୍ଟ ବି ଆମ ସହିତ ଇନଭଲ୍ଭ। ଆଉ ବାକି ହେଲା ଆମର ଆର୍ମ ପୋଲିସ ଫୋର୍ସ ଯୋଉ ଯାଉଛି, ସେମାନଙ୍କର କାମ ହଉଛି ସେ 24 ଆୱାର୍ସ ବସ୍ରେ ରହିବେ, ବସ୍ ଛାଡ଼ିକି କୁଆଡ଼େ ବି ଯିବେନି। ଆଉ ଷ୍ଟାଫ ମାନେ ତାଙ୍କୁ ପ୍ରପର ଇନଷ୍ଟ୍ରକ୍ସନ ଅଛି, ସେମାନେ ଯେମିତି ଦବା କଥା ମାନେ ହବ୍ ୱାଇଜ ଦେଇ ଚାଲିବେ।
ପ୍ରତିକ୍ରିୟା ଶୁଣୁଥିଲେ ମ୍ୟାଡାମ ଠାରୁ। ସାର୍, 10ଟି ରୁଟ୍ରେ 10ଟି ବସ୍ ଯାଉଛି, କେମିତି ସେ ସୁରକ୍ଷାକୁ ଆପଣମାନେ ଧ୍ୟାନ ଦେଉଛନ୍ତି? କାହିଁକି ନା ପିଲାମାନଙ୍କ ଭବିଷ୍ୟତର କଥାକୁ ନେଇ ଆସହିତ ଯୋଡ଼ି ହେଇଛି।
ଆମର ଏ ଯେଉଁ ରୁଟ୍ରେ ଯେଉଁ ବସ୍ ଗୁଡ଼ା ଯାଉଛି ସବୁ, ସେଥିରେ ପୋଲିସ ପର୍ସନାଲ ଯାଉଛନ୍ତି, ପ୍ଲସ୍ ଆମର 2 ଜଣ ଷ୍ଟାଫ୍ ବି ଯାଉଛନ୍ତି। ଯଦି ବାଇଚାନ୍ସ କେଉଁଠି ବସ୍ ରହିଲା ଏବଂ କିଏ ଖାଇବାକୁ ଗଲେ, ତେଣୁ ନିଶ୍ଚିତ ଭାବରେ ଜଣେ ତାକୁ ଜଗିକି ରଖିବେ।
କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଯେଉଁ ପ୍ରଶ୍ନପତ୍ର ଏବଂ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ରହିଛି ସେଗୁଡ଼ିକୁ ନିଆଯିବ। ଏବଂ ଭୁବନେଶ୍ୱରରୁ ଅନିତା ଦାସ ମୋ ସହଯୋଗୀ ରହିଥିଲା, ଆମକୁ ଅଧିକ ସୂଚନା ଏ ଖବର ପରେ ଦେଉଥିଲେ।